ଶୁଖୁଆ ଦଳା, ବାପରେ, ତା ନାଁ ଆସୁ ଆସୁ ମୋ ପାଟିରୁ ତ ପାଣି ଆସିଯାଉଛି। କ'ଣ ସାଙ୍ଗମାନେ, ଆପଣଙ୍କ ପାଟିରୁ ପାଣି ଆସିଯାଉନି ତ? ଟିକେ ଅପେକ୍ଷା କର, ଆରମ୍ଭରୁ ଶେଷ ଯାଏଁ ଦେଖ, ଆଉ ତାପରେ ଶୁଖୁଆ ପାଗର ମଜାଟା କ'ଣ ଜାଣିପାରିବ। ଆସନ୍ତୁ ଜାଣିବା ଶୁଖୁଆ ପାଗ କେମିତି କରିବା। ପ୍ରଥମେ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଶୁଖୁଆ ପାଗ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଶୁଖୁଆ ଭଜା, ବାଇଗଣ ପୋଡ଼ା, ପିଆଜ, କଞ୍ଚା ଲଙ୍କା, ଟମାଟୋ ପୋଡ଼ା ଆଉ ରସୁଣ ଆଉ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ କ'ଣ କରିବା? ଗିନାରେ ବାଇଗଣ ପୋଡ଼ାକୁ ରଖିବା। ତାପରେ ପୋଡ଼ିକି ରଖିଥିବା ଟମାଟୋକୁ ରଖିବା। ଏବେ ଆମେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ରଖିବା ପରେ କାଟିକି ରଖିଥିବା ପିଆଜକୁ ପକାଇବା। ତାପରେ 5-6ଟି ରସୁଣ। ଏବେ ପକାଇବା ମୁଁ ଭାଜିକି ରଖିଥିଲି ଶୁଖୁଆ, ତେଲରେ ନୁହଁ, ସାଧାରେ ଭାଜିଥିଲି। ତାପରେ ପକାଇବା ଆମର ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସୋରିଷ ତେଲ ଆଉ ଟିକେ ପାଣି ଦେଇ ତାକୁ ଭଲସେ ଚକଟି ନେବା। ଭଲସେ ଚକଟି ନେଲା ପରେ ରେଡ଼ି ହେଇଗଲା ଶୁଖୁଆ ଦଳା ପାଗ। ଶୁଖୁଆ ଦଳା ପାଗକୁ ପଖାଳ, ଓହୋ କି ଶାନ୍ତି!